Good morning. ଆଜି ଆମେ ଅଧ୍ୟୟନ କରିବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ବିଷୟରେ ବୃତ୍ତି ପରୀକ୍ଷା ଉପଯୋଗୀ ସମ୍ଭାବିତ ପ୍ରଶ୍ନୋତ୍ତର। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଦିଆଯାଇଛି। ସେଥିମଧ୍ୟରୁ ଗୋଟିଏ ଠିକ୍ ଉତ୍ତର। ଠିକ୍ ଉତ୍ତରଟି ବାଛି ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ ରାଇଟ୍ ଚିହ୍ନଟି ଦିଅ। ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତ ସେହି ଚାରି ଗୋଟି ସମ୍ଭାବ୍ୟ ଉତ୍ତରରୁ ସଠିକ୍ ଉତ୍ତରଟି ବାଛି ତାହାର ଡାହାଣ ପଟେ ଯେଉଁ ବକ୍ସ ଅଛି, ସେହି ବକ୍ସରେ ରାଇଟ୍ ଚିହ୍ନ ଦିଅ। ଗୋଟିଏରୁ ଅଧିକ କୋଠରୀରେ ରାଇଟ୍ ଚିହ୍ନ ଦିଆଯାଇଥିଲେ କିମ୍ବା କଟାକଟି କରାଯାଇଥିଲେ ସେହି ପ୍ରଶ୍ନର ଉତ୍ତର ମୂଲ୍ୟାୟନ ହେବ ନାହିଁ। ତାପରେ ଦେଖ, ଗୋଟିଏରୁ ଅଧିକ କୋଠରୀରେ ଯଦି ରାଇଟ୍ ଚିହ୍ନ ମାରିବା, ତାହେଲେ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ସେଥିପାଇଁ ଟିକେ ଧ୍ୟାନର ସହିତ ବୃତ୍ତି ପରୀକ୍ଷାକୁ ଫେସ୍ କରିବ। ତାହେଲେ ଆମେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1 କ'ଣ କହିଛି? ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ଅପସନ୍ କ ଅଛି ଟଙ୍କା ପଇସା, ଖ ସାହସ, ଗ ବୁଦ୍ଧି ଏବଂ ଘ ଶୃଙ୍ଖଳା। ଏହାର ସଠିକ୍ ଉତ୍ତର ହେଇଯିବ ଶୃଙ୍ଖଳା। ଏହାର ସଠିକ୍ ଉତ୍ତର ହେଇଯିବ ଶୃଙ୍ଖଳା। 2 ନମ୍ବର ପ୍ରଶ୍ନ ଦେଖ, ଘରକୁ ଅତିଥି ଆସିଲେ ଆମେ କ'ଣ କରିବା? ଅପସନ୍ କ ଅଛି ସେମାନଙ୍କୁ ଦେଖା ନ ଦେଇ ଲୁଚିଯିବା। ଅପସନ୍ ଖ ଅଛି ଅନ୍ୟ ଘରେ ରହି ପାଟିତୁଣ୍ଡ କରିବା। ଅପସନ୍ ଗ ଅଛି ସେମାନଙ୍କ ସହ କଥାବାର୍ତ୍ତା କରିବୁ ନାହିଁ ଏବଂ ଅପସନ୍ ଘ ଅଛି ସେମାନଙ୍କୁ ପ୍ରଣାମ ଜଣାଇ ଘରେ ବସିବାକୁ କହିବୁ। ତ ଏହି ଚାରିଗୋଟି ପ୍ରଶ୍ନ, ତ ଏହି ଚାରିଗୋଟି ଉତ୍ତରରୁ ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ସେମାନଙ୍କୁ ପ୍ରଣାମ ଜଣାଇ ଘରେ ବସିବାକୁ କହିବୁ, ସଠିକ୍ ଆନ୍ସର୍ ହେଇଯିବ। ତାପରେ 3 ନମ୍ବର ପ୍ରଶ୍ନ, ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? ଅପସନ୍ କ ଅଛି ବହିପତ୍ର ପିଣ୍ଡାରେ ଥୋଇ ଖେଳିବାକୁ ଯିବୁ। ଖ ଅଛି ବହିପତ୍ରକୁ ଫୋପାଡ଼ି ଦେଇ ମାଆଙ୍କୁ ଖାଇବାକୁ ମାଗିବୁ। ଅପସନ୍ ଗ ଅଛି ବହିପତ୍ରକୁ ସଜାଡ଼ି ରଖିବୁ। ଘ ଅଛି ବହିପତ୍ରକୁ ଟେବୁଲ ଉପରେ ଫୋପାଡ଼ି ଦେଇ ବୁଲିବାକୁ ଯିବୁ। ଚାରୋଟି ଅପସନ୍ ଅଛି। 3 ନମ୍ବର ସଠିକ୍ ଉତ୍ତର ହେଇଯିବ ଘ, ବହିପତ୍ରକୁ ସଜାଡ଼ି ରଖିବୁ। ସ୍କୁଲରୁ ଫେରି ବହିପତ୍ରକୁ ସଜାଡ଼ି ରଖିବୁ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି କାରଣ? କ ଅପସନ୍ ଅଛି ସେମାନଙ୍କର ଅଭିଜ୍ଞତା ଅଧିକ। ଖ ଅପସନ୍ ଅଛି ସେମାନଙ୍କର ବୁଦ୍ଧି ଅଧିକ। ଗ ଅପସନ୍ ଅଛି ସେମାନେ ଆମେ ଚାହୁଁଥିବା କାମ ପସନ୍ଦ କରନ୍ତି ନାହିଁ। ଘ ଅପସନ୍ ଅଛି ସେମାନଙ୍କର ଅଭିଜ୍ଞତା ଓ ଭଲମନ୍ଦ ବିଷୟରେ ଜ୍ଞାନ ଅଛି। ତାହେଲେ 4 ନମ୍ବର ଉତ୍ତର ହେଇଯିବ ଘ। ସଠିକ୍ ଉତ୍ତର ଘ ହେଇଯିବ। ତୁମେ ଏହି ଘର ଡାହାଣ ପାର୍ଶ୍ୱରେ ଥିବା ବକ୍ସରେ ରାଇଟ୍ ଚିହ୍ନ ମାରିବ। ପ୍ରଶ୍ନ 5 ଦେଖ, ପଡ଼ୋଶୀମାନଙ୍କ ପ୍ରତି ଆମେ କିପରି ବ୍ୟବହାର କରିବା? ଅପସନ୍ କ ଅଛି ପଡ଼ୋଶୀମାନଙ୍କ ସହ କଲିକଜିଆ କରିବା। ଅପସନ୍ ଖ ଅଛି ସେମାନଙ୍କୁ ଅସୁବିଧାରେ ପକାଇବା ଲାଗି ସବୁବେଳେ ଚେଷ୍ଟା କରିବା। ଅପସନ୍ ଗ ଅଛି ପଡ଼ୋଶୀମାନଙ୍କୁ ସବୁ କାମରେ ସାହାଯ୍ୟ କରିବା। ଘ ଅଛି ପଡ଼ୋଶୀମାନଙ୍କର ଘର ଆଗରେ ଅଳିଆ ପକାଇବା। 5 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ପଡ଼ୋଶୀମାନଙ୍କୁ ସବୁ କାମରେ ସାହାଯ୍ୟ କରିବା। 6 ନମ୍ବର ପ୍ରଶ୍ନ ଦେଖ, ରାସ୍ତାରେ ନିୟମ ନ ମାନିଲେ କ'ଣ ହୁଏ? ଅପସନ୍ କ ଅଛି ପୋଲିସ ଧରିନିଏ, ଖ ଦୁର୍ଘଟଣା ହୁଏ, ଗ ଲୋକେ ଖରାପ କହନ୍ତି, ଘ ରାସ୍ତାରେ ନିୟମ ଭାଙ୍ଗିଯାଏ। ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଦୁର୍ଘଟଣା ହୁଏ। ରାସ୍ତାରେ ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ। ତାପରେ 7 ନମ୍ବର ପ୍ରଶ୍ନ ଦେଖ, ସହରମାନଙ୍କର ଯାନବାହନକୁ କିଏ ନିୟନ୍ତ୍ରଣ କରେ? ସହରମାନଙ୍କର ଯାନବାହନକୁ କିଏ ନିୟନ୍ତ୍ରଣ କରେ? ଅପସନ୍ କ ଅଛି ସହର ଲୋକ, ଖ ଟ୍ରାଫିକ୍ ପୋଲିସ, ଗ ସୈନ୍ୟବାହିନୀ, ଘ ସାଧାରଣ ପୋଲିସ। ତ 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ସହରମାନଙ୍କର ଯାନବାହନକୁ ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରେ। ତାପରେ 8 ନମ୍ବର ପ୍ରଶ୍ନ ଦେଖ, ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଅପସନ୍ କ ଅଛି ରାସ୍ତା କଡ଼ରେ, ଖ ରାସ୍ତା ମଝିରେ, ଗ ଛକ ରାସ୍ତା ମଝିରେ, ଘ ରାସ୍ତାର ମୁଣ୍ଡରେ। ନମ୍ବର 8ର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ ନମ୍ବର, ଛକ ରାସ୍ତା ମଝିରେ। ସହର ରାସ୍ତାର ଛକ ରାସ୍ତା ମଝିରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ। 9 ନମ୍ବର ପ୍ରଶ୍ନ ଦେଖ, କେଉଁ ଟ୍ରାଫିକ୍ ଆଲୁଅ ଜଳିଲେ ରାସ୍ତାରେ ଗାଡ଼ି ମଟର ବନ୍ଦ କରିବାକୁ ସୂଚନା ମିଳେ? ଅପସନ୍ କ ଅଛି ନାଲି ଆଲୁଅ, ଖ ନୀଳ ଆଲୁଅ, ଗ କମଳା ରଙ୍ଗ ଆଲୁଅ, ଘ ହଳଦିଆ ଆଲୁଅ। 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ନାଲି ଆଲୁଅ। କେଉଁ ଟ୍ରାଫିକ୍ ଆଲୁଅ ଜଳିଲେ, ଅର୍ଥାତ୍ ନାଲି ଆଲୁଅ ଜଳିଲେ ରାସ୍ତାରେ ଗାଡ଼ି ମଟର ବନ୍ଦ କରିବାକୁ ସୂଚନା ମିଳେ। କ ନମ୍ବର ସଠିକ୍ ଉତ୍ତର ହେଇଯିବ। 10 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଷ୍ଟାଣ୍ଡରେ ନାଲି ବତି କ'ଣ ସୂଚନା ଦିଏ? ଅପସନ୍ କ ଅଛି ଗାଡ଼ି ନିରାପଦରେ ଚଲାଇ ଯାଅ, ଅପସନ୍ ଖ ଅଛି ଯିବା ପାଇଁ ପ୍ରସ୍ତୁତ ହୁଅ, ଅପସନ୍ ଗ ଅଛି ରାସ୍ତା ମରାମତି ହେଉଛି, ଘ ଅଛି ଗାଡ଼ି ବନ୍ଦ କର। ତ 10 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ଗାଡ଼ି ବନ୍ଦ କର। ଟ୍ରାଫିକ୍ ଷ୍ଟାଣ୍ଡରେ ନାଲି ବତି ଗାଡ଼ି ବନ୍ଦ କର ସୂଚନା ଦିଏ। 11 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଷ୍ଟାଣ୍ଡରେ ହଳଦିଆ ରଙ୍ଗର ବତି ଜଳୁଛି, ଏଥିରୁ କ'ଣ ସୂଚନା ମିଳେ? ଟ୍ରାଫିକ୍ ଷ୍ଟାଣ୍ଡରେ ଯଦି ହଳଦିଆ ରଙ୍ଗର ବତି ଜଳେ ତ ଏଥିରୁ କ'ଣ ସୂଚନା ଆମେ ପାଉ? ଅପସନ୍ କ ଅଛି ରାସ୍ତା ଦେଖି ଗାଡ଼ି ନିରାପଦରେ ଚଲାଇ ଯାଅ, ଖ ଯିବା ପାଇଁ ପ୍ରସ୍ତୁତ ହୁଅ, ଗ ରାସ୍ତା ମରାମତି ହେଉଛି, ଘ ଗାଡ଼ି ବନ୍ଦ କର। ତ 11 ନମ୍ବର ସଠିକ୍ ଉତ୍ତର ହେଇଯିବ ଖ, ଯିବା ପାଇଁ ପ୍ରସ୍ତୁତ ହୁଅ। ଟ୍ରାଫିକ୍ ଷ୍ଟାଣ୍ଡରେ ହଳଦିଆ ରଙ୍ଗର ବତି ଜଳିଲେ ଆମେ ଯିବା ପାଇଁ ପ୍ରସ୍ତୁତ ହେଇପଡ଼ିବା। ତ 11 ନମ୍ବର ଉତ୍ତର ଅପସନ୍ ଖ ହେଇଯିବ। 12 ନମ୍ବର ପ୍ରଶ୍ନ କ'ଣ ଅଛି? ଟ୍ରାଫିକ୍ ଷ୍ଟାଣ୍ଡରେ ସବୁଜ ରଙ୍ଗର ବତି ଜଳୁଛି, କ'ଣ କରିବ? ଅପସନ୍ କ ଅଛି ରାସ୍ତା ଦେଖି ଗାଡ଼ି ନିରାପଦରେ ଚଲାଇ ଯାଅ, ଖ ଯିବା ପାଇଁ ପ୍ରସ୍ତୁତ ହୁଅ, ଗ ରାସ୍ତା ମରାମତି ହେଉଛି, ଘ ଗାଡ଼ି ବନ୍ଦ କର। ତ 12 ନମ୍ବର କ'ଣ କହିଛି? ଟ୍ରାଫିକ୍ ଷ୍ଟାଣ୍ଡରେ ସବୁଜ ରଙ୍ଗର ବତି ଜଳୁଛି, ତ ଆମେ କ'ଣ କରିବା? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ରାସ୍ତା ଦେଖି ଗାଡ଼ି ନିରାପଦରେ ଚଲାଇ ଯାଅ। ଯଦି ସବୁଜ ରଙ୍ଗର ବତି ଜଳୁଛି, ଆମେ କ'ଣ କରିବା? ରାସ୍ତା ଦେଖି ଗାଡ଼ି ନିରାପଦରେ ଚଲାଇ ଯିବା। ତାପରେ 13 ନମ୍ବର ପ୍ରଶ୍ନ ଦେଖ, ଟ୍ରାଫିକ୍ ଷ୍ଟାଣ୍ଡରେ ସବୁଜ ରଙ୍ଗ ବତି ଜଳିଲେ କ'ଣ ସଂକେତ ମିଳେ? ଅପସନ୍ କ ଅଛି ଯାନବାହନ ଚଲାଇବା ନିରାପଦ, ଖ ଯାନବାହନ ଚଲାଇବା ମନା, ଗ ଯାନବାହନ ନିରାପଦରେ ଚଲାଅ, ଘ ଅତି ବେଗରେ ଯାନବାହନ ଚଲାଇ ପଛକୁ ଚାଲିଯାଅ। ତ 13 ନମ୍ବର ସଠିକ୍ ଉତ୍ତର ହୋଇଯିବ ଯାନବାହନ ଚଲାଇବା ନିରାପଦ। ଟ୍ରାଫିକ୍ ଷ୍ଟାଣ୍ଡରେ ସବୁଜ ରଙ୍ଗ ବତି ଜଳିଲେ କ'ଣ ସଂକେତ ମିଳେ? ଯାନବାହନ ଚଲାଇବା ନିରାପଦ। ଅପସନ୍ କ ସଠିକ୍ ଉତ୍ତର ହୋଇଯିବ। 14 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଭଲ କାମ ନୁହେଁ? ଚାରୋଟି ଅପସନ୍ ଦେଇଛି। କ ଭାଇ ଭଉଣୀଙ୍କୁ ସ୍ନେହ କରିବା, ଠିକ୍ ସମୟରେ ସ୍କୁଲକୁ ଯିବା, ଗ ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା ନାହିଁ, ଘ ନିଜର ଖେଳନାକୁ ସାଙ୍ଗସାଥିକୁ ନ ଦେବା। ତ 14 ନମ୍ବର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ, ନିଜର ଖେଳନାକୁ ସାଙ୍ଗସାଥିକୁ ନ ଦେବା। ତାପରେ 15 ନମ୍ବର ପ୍ରଶ୍ନ ଦେଖ, କେଉଁ ରଙ୍ଗର ବିଜୁଳି ବତି ଟ୍ରାଫିକ୍ ଷ୍ଟାଣ୍ଡରେ ଥାଏ? 15 ନମ୍ବର ଅପସନ୍ କ ଅଛି ନାଲି, ଖ ସବୁଜ, ଗ ହଳଦିଆ, ଘ ଉପରୋକ୍ତ ସମସ୍ତ। ତ 15 ନମ୍ବରର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ। କେଉଁ ରଙ୍ଗର ବିଜୁଳି ବତି ଟ୍ରାଫିକ୍ ଷ୍ଟାଣ୍ଡରେ ଥାଏ? ନାଲି ରଙ୍ଗର ବି ଥାଏ, ସବୁଜ ଥାଏ, ହଳଦିଆ ଥାଏ। ତ ଉପରୋକ୍ତ ସମସ୍ତ ବିଜୁଳି ବତି, ସମସ୍ତ ରଙ୍ଗର ବିଜୁଳି ବତି ଟ୍ରାଫିକ୍ ଷ୍ଟାଣ୍ଡରେ ଥାଏ। ଅପସନ୍ ନମ୍ବର ଘ ସଠିକ୍ ଉତ୍ତର ହୋଇଯିବ। 16 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ପୋଲିସ କେଉଁ ରଙ୍ଗର ପୋଷାକ ପିନ୍ଧନ୍ତି? ଅପସନ୍ କ ଧଳା, ଖ କଳା, ଗ ମାଟିଆ ଏବଂ ଘ ନୀଳ। ତ 16 ନମ୍ବର ସଠିକ୍ ଉତ୍ତର ହୋଇଯିବ ଅପସନ୍ କ, ଟ୍ରାଫିକ୍ ପୋଲିସ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। 17 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବାର ସୂଚନା ମିଳେ? 17 ନମ୍ବର ଅପସନ୍ ଅଛି କ ନୀଳ, ହଳଦିଆ, ସବୁଜ, ନୀଳ। 17 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବାର ସୂଚନା ମିଳେ? ଅପସନ୍ କ ଅଛି ନାଲି, ଖ ହଳଦିଆ, ଗ ସବୁଜ ଏବଂ ଘ ନୀଳ। ତ 17 ନମ୍ବର ସଠିକ୍ ଉତ୍ତର ହୋଇଯିବ ହଳଦିଆ। ଟ୍ରାଫିକ୍ ଷ୍ଟାଣ୍ଡରେ ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବାର ସୂଚନା ମିଳେ। 18 ନମ୍ବର ପ୍ରଶ୍ନ, ସ୍କୁଲ ପାଖରେ କେଉଁଟି ଥିଲେ ଦୁର୍ଘଟଣା ହେବ ନାହିଁ? କ ଅପସନ୍ ଅଛି ଟ୍ରାଫିକ୍ ସଂକେତ, ଖ ହମ୍ପସ, ଗ ପୋଲିସ, ଘ ସ୍କୁଲ ଶିକ୍ଷକ। 18 ନମ୍ବର ସଠିକ୍ ଉତ୍ତର ହୋଇଯିବ ହମ୍ପସ। ସ୍କୁଲ ପାଖରେ ଯଦି ହମ୍ପସ ଥାଏ ତେବେ ଦୁର୍ଘଟଣା ହେବ ନାହିଁ। 19 ନମ୍ବର ପ୍ରଶ୍ନ, ଗାଡ଼ି ଚାଳକ ରାସ୍ତାର କେଉଁ ପଟେ ଗାଡ଼ି ଚଲାଇବା ଉଚିତ? ଅପସନ୍ କ ଅଛି ବାମ, ଖ ଡାହାଣ, ଗ ଆଗ, ଘ ପଛ। ତ 19 ନମ୍ବର ସଠିକ୍ ଉତ୍ତର ହୋଇଯିବ ବାମ। ଗାଡ଼ି ଚଲାଇବା ବେଳେ ଗାଡ଼ି ଚାଳକ ରାସ୍ତାର ବାମ ପଟେ ଗାଡ଼ି ଚଲାଇବା ଉଚିତ। ଅପସନ୍ କ ରାଇଟ୍ ଆନ୍ସର୍ ହୋଇଯିବ। 20 ନମ୍ବର ପ୍ରଶ୍ନ, ବହିରେ ଦିଆଯାଇଥିବା ଦୂରତା ସଂକେତରେ ଜଟଣୀର ଦୂରତା କେତେ ବୋଲି ଦର୍ଶାଯାଇଛି? ବହିରେ ଯେଉଁ ଦୂରତାର ସଂକେତ ଦିଆହୋଇଛି, ତ ସେହି ଦୂରତାରେ ଜଟଣୀର ସଂକେତ କେତେ ବୋଲି ଦର୍ଶାଯାଇଛି? 20 ନମ୍ବର ପ୍ରଶ୍ନ। ଅପସନ୍ କ 25, ଖ 26, ଗ 27 ଏବଂ ଘ 28। 20 ନମ୍ବର ସଠିକ୍ ଉତ୍ତର ହୋଇଯିବ ଗ 27। ବହିରେ ଦିଆଯାଇଥିବା ଦୂରତା ସଂକେତରେ ଜଟଣୀର ଦୂରତା 27 ବୋଲି ଦର୍ଶାଯାଇଛି। 21 ନମ୍ବର ପ୍ରଶ୍ନ, ବହିରେ ଦିଆଯାଇଥିବା ଯେଉଁ ସଂକେତଟି ଗ୍ରାମର ରାସ୍ତାକୁ ସୂଚନା କରୁଛି, ସେଥିରେ କେଉଁ ଗାଁର ନାମ ଲେଖାଅଛି? ତୁମେ ଜଣା ଅଜଣାର ବହିକୁ ଟିକେ ଧ୍ୟାନ ଦିଅ। ତ ସେହି ବହିରେ ଯେଉଁ ସଂକେତଟି ଗ୍ରାମର ରାସ୍ତାକୁ ସୂଚନା କରୁଛି, ସେଥିରେ କେଉଁ ଗାଁର ନାମ ଲେଖା ଅଛି? ଅପସନ୍ କ ପ୍ରୀତିପୁର, ଖ ଯାଜପୁର, ଗ ଭାପୁର, ଘ ରଥପୁର। ତ 21 ନମ୍ବର ସଠିକ୍ ଉତ୍ତର ହୋଇଯିବ ରଥପୁର, ଘ ନମ୍ବର ଅପସନ୍। 22 ନମ୍ବର ପ୍ରଶ୍ନ, ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ ସଂକେତରେ କେଉଁ କେଉଁ ଚିତ୍ର ଦିଆଯାଇଛି? ତ ଅପସନ୍ କ ଅଛି ଦୁଇଟି ପୁଅ ସ୍କୁଲକୁ ଯାଉଥିବା ଦୃଶ୍ୟ, ଖ ଅଛି ଦୁଇଟି ଝିଅ ସ୍କୁଲକୁ ଯାଉଥିବା ଦୃଶ୍ୟ, ଗ ଗୋଟିଏ ପୁଅ ଓ ଗୋଟିଏ ଝିଅ ସ୍କୁଲକୁ ଯାଉଥିବା ଦୃଶ୍ୟ, ଘ ଜଣେ ଶିକ୍ଷକ ଓ ଜଣେ ଛାତ୍ର ସ୍କୁଲକୁ ଯାଉଥିବା ଦୃଶ୍ୟ। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ। ତ ଏହି ଉକ୍ତିରେ କେଉଁ ସଂକେତର ଚିତ୍ର ଦିଆଯାଇଥାଏ? ତ 22 ନମ୍ବର ସଠିକ୍ ଉତ୍ତର ହୋଇଯିବ ଗ, ଗୋଟିଏ ପୁଅ ଓ ଗୋଟିଏ ଝିଅ ସ୍କୁଲକୁ ଯାଉଥିବାର ଦୃଶ୍ୟ ଆମେ ଦେଖୁଁ। ତ ଅପସନ୍ ଗର ଡାହାଣରେ ଯେଉଁ ବକ୍ସ ଅଛି ସେଠି ରାଇଟ୍ ଚିହ୍ନ ମାରିବା। 23 ନମ୍ବର ପ୍ରଶ୍ନ, ସହର ରାସ୍ତାରେ ଯେଉଁଠି ଧଲାପଟି ପଡ଼ିଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ କ ଟ୍ରାଫିକ୍ ଷ୍ଟାଣ୍ଡ, ଖ ଫାଣ୍ଡି, ଗ ଜେବ୍ରା କ୍ରସିଂ, ଘ ଦୂରତା। ତ 23 ନମ୍ବର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଜେବ୍ରା କ୍ରସିଂ। 24 ନମ୍ବର ପ୍ରଶ୍ନ, ଜେବ୍ରା କ୍ରସିଂ କ'ଣ ସୂଚନା ଦେଇଥାଏ? ଅପସନ୍ କ ଅଛି ଆଗରେ ଜଗୁଆଲି କି ଫାଟକ ନାହିଁ, ଖ ଅଛି ଆଗକୁ ଯାଅ ନାହିଁ ବିପଦ ଅଛି, ଗ ଏହିଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତୁ ଏବଂ ଘ ଅଛି ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାଅ। ତ 24 ନମ୍ବର ସଠିକ୍ ଉତ୍ତର ହୋଇଯିବ ଏହିଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତୁ। ବୁଝିହେଲା? ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ। 25 ନମ୍ବର ପ୍ରଶ୍ନ, ଶୃଙ୍ଖଳା ତଥା ଉପଦେଶ ମାନି ଚଲିଲେ କାମ ସହଜ ଓ ସୁବିଧାରେ ହେବା ସହିତ ଜୀବନ କିପରି ରହେ? ଅପସନ୍ କ ଅଛି ନିରାପଦ, ଖ ସୁଖମୟ, ଗ ଆନନ୍ଦମୟ ଏବଂ ଘ ଦୀର୍ଘାୟୁ। ତ 25 ନମ୍ବର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ସୁଖମୟ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ସୁଖମୟ। ଶୃଙ୍ଖଳା ତଥା ଉପଦେଶ ମାନି ଚଲିଲେ କାମ ସହଜ ଓ ସୁବିଧାରେ ହେବା ସହିତ ଜୀବନ ସୁଖମୟ ରହେ। 26 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଏକ ଭଲ କାମ? ଅପସନ୍ କ ଅଛି ରାସ୍ତା କଡ଼ରେ ଗଛ ଲଗାଇବା, ଖ ରାସ୍ତା କଡ଼ରୁ ଗଛ କାଟିବା, ଖ ଜବରଦସ୍ତ ଚାନ୍ଦା ଆଦାୟ କରିବା, ବସ୍ରେ ଚଢ଼ିବା ପାଇଁ ଠେଲାପେଲା କରିବା। ତ କେଉଁଟି ଭଲ କାମ? 26 ନମ୍ବର ସଠିକ୍ ଉତ୍ତର ହୋଇଯିବ ରାସ୍ତା କଡ଼ରେ ଗଛ ଲଗାଇବା। ଅପସନ୍ କ ରାଇଟ୍ ଆନ୍ସର୍ ହୋଇଯିବ। 27 ନମ୍ବର ପ୍ରଶ୍ନ ଦେଖ, ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ କାହିଁକି? କ ଅପସନ୍ ଅଛି ସେମାନେ ଆମକୁ ଭଲ ପାଆନ୍ତି, ଖ ସେମାନେ ଯାହା କହନ୍ତି ଆମରି ଭଲ ପାଇଁ, ଖ ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଗ ସେମାନେ ଆମଠାରୁ ବଡ଼। ପ୍ରଶ୍ନ କ'ଣ କହିଛି? ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ କାରଣ ଚାରୋଟି ଅପସନ୍ ଦେଇଛି। ସଠିକ୍ ଉତ୍ତର ହୋଇଯିବ ଖ, ସେମାନେ ଯାହା କହନ୍ତି ଆମରି ଭଲ ପାଇଁ। ବୁଝିହେଲା? ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ କାହିଁକି? ସେମାନେ ଯାହା କହନ୍ତି ଆମରି ଭଲ ପାଇଁ। 28 ନମ୍ବର ପ୍ରଶ୍ନ ଦେଖ, ଗାଡ଼ି ଚଲାଇବା ବେଳେ କେଉଁଟି ବ୍ୟବହାର କରିବା ଉଚିତ ନୁହେଁ? ଅପସନ୍ କ ଅଛି ବ୍ରେକ୍, ଖ ହର୍ନ, ଗ ମୋବାଇଲ, ଘ ହେଲମେଟ୍। ଯେତେବେଳେ ଆମେ ଗାଡ଼ି ଚଲେଇବା କେଉଁଟି ବ୍ୟବହାର କରିବା ଉଚିତ ନୁହେଁ? 28 ନମ୍ବର ସଠିକ୍ ଉତ୍ତର ହୋଇଯିବ ମୋବାଇଲ। ଗାଡ଼ି ଚଲାଇବା ବେଳେ ଆମେ ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ। ଅପସନ୍ ଗ ସଠିକ୍ ଉତ୍ତର ହୋଇଯିବ। 29 ନମ୍ବର ଦେଖ, ଥାନାଠାରୁ ଛୋଟ ଯେଉଁ ପୋଲିସ ସହାୟତା କେନ୍ଦ୍ର ରହିଥାଏ ତାକୁ କ'ଣ କହନ୍ତି? ଅପସନ୍ କ ଅଛି ଟ୍ରାଫିକ୍ ପୋଷ୍ଟ, ଖ ଫାଣ୍ଡି, ଗ ଲେବୁଲ କ୍ରସିଂ, ଘ ଜେବ୍ରା କ୍ରସିଂ। ତ 29 ନମ୍ବର ପ୍ରଶ୍ନ ଦେଖ, ଥାନାଠାରୁ ଛୋଟ ଯେଉଁ ପୋଲିସ ସହାୟତା କେନ୍ଦ୍ର ରହିଥାଏ ତାକୁ କ'ଣ କହିବା? 29 ନମ୍ବର ସଠିକ୍ ଉତ୍ତର ହୋଇଯିବ ଟ୍ରାଫିକ୍ ପୋଷ୍ଟ। ବୁଝିହେଲା? 29 ନମ୍ବର ଅପସନ୍ କ ହୋଇଯିବ। ତାପରେ 30 ନମ୍ବର ପ୍ରଶ୍ନ ଦେଖ, କେଉଁଟି ମନ୍ଦ ଅଭ୍ୟାସ? ଅପସନ୍ କ ଅଛି ଚିତ୍ର କାଟିବା, ଖ ବଡ଼ି ସକାଳୁ ଉଠିବା, ଗ ସକାଳେ ପ୍ରାର୍ଥନା କରିବା, ଘ ବାପା ମନା କଲେ ରାଗିବା। ତ 30 ନମ୍ବର ସଠିକ୍ ଉତ୍ତର ହୋଇଯିବ ବାପା ମନା କଲେ ରାଗିବା, ଏଇଟା ହେଉଛି ମନ୍ଦ ଅଭ୍ୟାସ। 31 ନମ୍ବର ପ୍ରଶ୍ନ ଦେଖ, ଛକ ଜାଗାରେ ଯେଉଁ ବିଜୁଳି ବତି ଜଲାଇ ରାସ୍ତା ନିୟନ୍ତ୍ରଣ କରାଯାଉଛି ସେଥିରୁ କେଉଁ ରଙ୍ଗର ବିଜୁଳି ବତିକୁ ବେଶୀ ଥର ବ୍ୟବହାର କରାଯାଇଛି? କ'ଣ ବୁଝିଲ? ଛକ ଜାଗାରେ ଯେଉଁ ବିଜୁଳି ବତି ଜଲାଇ ରାସ୍ତା ନିୟନ୍ତ୍ରଣ କରାଯାଉଛି ସେଥିରୁ କେଉଁ ରଙ୍ଗର ବିଜୁଳି ବତିକୁ ବେଶୀ ଥର ବ୍ୟବହାର କରାଯାଇଛି? ଅପସନ୍ କ ଅଛି ନୀଳ, ଖ ହଳଦିଆ, ଗ କମଳା, ଘ ନାଳି। ତ 31 ନମ୍ବର ସଠିକ୍ ଉତ୍ତର ହୋଇଯିବ ନାଲି। ଘ ନମ୍ବର ଦେଖ, ଛକ ଜାଗାରେ ଯେଉଁ ବିଜୁଳି ବତି ଜଲାଇ ରାସ୍ତା ନିୟନ୍ତ୍ରଣ କରାଯାଉଛି ସେଥିରୁ ନାଲି ରଙ୍ଗର ବିଜୁଳି ବତିକୁ ବେଶୀ ଥର ବ୍ୟବହାର କରାଯାଇଛି। କରେକ୍ଟ ଆନ୍ସର୍ ଅପସନ୍ ଘ ହୋଇଯିବ। 32 ନମ୍ବର ପ୍ରଶ୍ନ ଦେଖ, ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଲୋକଟି କିଏ? 32 ନମ୍ବର ପ୍ରଶ୍ନ କ'ଣ କହିଛି? ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଲୋକଟି କିଏ? ଅପସନ୍ ଅଛି ଦେଖ, କ ଟ୍ରାଫିକ୍ ପୋଲିସ, ଖ ହୋମଗାର୍ଡ଼, ଗ କନେଷ୍ଟେବୁଲ, ଘ ଫାଣ୍ଡି ଅଫିସର। ତ 32 ନମ୍ବର ସଠିକ୍ ଉତ୍ତର ହୋଇଯିବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଲୋକଟି ହେଉଛି ଟ୍ରାଫିକ୍ ପୋଲିସ। ଅପସନ୍ କ ରାଇଟ୍ ଆନ୍ସର୍ ହୋଇଯିବ। 33 ନମ୍ବର ପ୍ରଶ୍ନ, କେଉଁଠାରେ ଆମେ ଧାଡ଼ିରେ ରହିବା ନିହାତି ଦରକାର? ତ ଅପସନ୍ କ ଅଛି ଖେଳ ପଡ଼ିଆ, ଖ ଟିକଟ କାଉଣ୍ଟର, ଗ ମେଳା, ଘ ରାସ୍ତାରେ। ତ କେଉଁଠାରେ ଆମେ ଧାଡ଼ିରେ ରହିବା ନିହାତି ଦରକାର? ତ 33 ନମ୍ବରର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ, ଟିକଟ କାଉଣ୍ଟରରେ ଆମେ ଧାଡ଼ିରେ ରହିବା ନିହାତି ଦରକାର। ତାପରେ ଦେଖ 34 ନମ୍ବର ପ୍ରଶ୍ନ, ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା କେଉଁ ପ୍ରକାର ବ୍ୟବହାର? ଅପସନ୍ କ ଅଛି ଶୃଙ୍ଖଳିତ, ଖ ବିଶୃଙ୍ଖଳିତ, ଗ ପ୍ରଶଂସନୀୟ, ଘ ଚମତ୍କାର। ତ 34 ନମ୍ବର ସଠିକ୍ ଉତ୍ତର ହୋଇଯିବ ଖ ନମ୍ବର ବିଶୃଙ୍ଖଳିତ। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା ବିଶୃଙ୍ଖଳିତ ବ୍ୟବହାର। ଅପସନ୍ ଖ ସଠିକ୍ ଉତ୍ତର ହୋଇଯିବ। 35 ନମ୍ବର ପ୍ରଶ୍ନ ଦେଖ, ତାପରେ ତୁମେ କେଉଁ କାମଟିକୁ ପସନ୍ଦ କରୁଛ? ଅପସନ୍ କ ଅଛି ଠେଲାପେଲା ହୋଇ ବସ୍କୁ ଚଢ଼ିବା, ଖ ଅନ୍ୟର ପିଲାର ଖାତା ଦେଖି ପାଠ ପଢ଼ିବା, ଗ ଅସହାୟ ଲୋକମାନଙ୍କୁ ସର୍ବଦା ସାହାଯ୍ୟ କରିବା, ଘ ସାନ ଭଉଣୀର ମିଠେଇ ଛଡ଼େଇ ନେବା। କେଉଁ କାମଟି ତୁମକୁ ପସନ୍ଦ ଲାଗୁଛି? 35 ନମ୍ବର ସଠିକ୍ ଉତ୍ତର ହୋଇଯିବ ଗ, ଅସହାୟ ଲୋକମାନଙ୍କୁ ସର୍ବଦା ସାହାଯ୍ୟ କରିବା। 36 ନମ୍ବର ପ୍ରଶ୍ନ ଦେଖ, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଯାନ ରହିବାର ସୂଚନା ମିଳେ? ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଯାନ ରହିବାର ସୂଚନା ମିଳେ? ଅପସନ୍ କ ଅଛି ନାଲି, ଖ ନୀଳ, ଗ ହଳଦିଆ ଏବଂ ଘ ସବୁଜ। ତ 36 ନମ୍ବର ସଠିକ୍ ଉତ୍ତର ହୋଇଯିବ କ ନମ୍ବର ସଠିକ୍ ଉତ୍ତର ହୋଇଯିବ ନାଲି। ସଠିକ୍ ଉତ୍ତର ନାଲି। ଟ୍ରାଫିକ୍ ଷ୍ଟାଣ୍ଡରେ ନାଲି ରଙ୍ଗର ବତି ଜଳିଲେ ଯାନ ରହିବାର ସୂଚନା ମିଳେ।
37 ନମ୍ବର ପ୍ରଶ୍ନ ଦେଖ, ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ ନୁହେଁ? ଅପସନ୍ କ ରେଳ ଷ୍ଟେସନରେ ଟିକଟ କାଟିବା ବେଳେ, ଖ ଖେଳ ପଡ଼ିଆରେ ଖେଳିବା ବେଳେ, ଗ ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ, ଘ ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ। ତ 35 ନମ୍ବର, ତ 37 ନମ୍ବର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ, ଖେଳ ପଡ଼ିଆରେ ଖେଳିବା ବେଳେ ଧାଡ଼ିରେ ରହିବା ନିୟମ ଉପଯୋଗୀ ନୁହେଁ। 38 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଘର ଭିତରେ ଖେଳାଯାଇପାରେ? ଅପସନ୍ କ ଅଛି ଭଲିବଲ, ଖ ହକି, ଗ କ୍ୟାରମ୍ ଏବଂ ଘ କ୍ରିକେଟ। କେଉଁଟି ଘର ଭିତରେ ଖେଳାଯାଇପାରେ? ତ 38 ନମ୍ବର ସଠିକ୍ ଉତ୍ତର ହୋଇଯିବ କ୍ୟାରମ୍। ଆମେ କ୍ୟାରମ୍କୁ ଘରେ ବି ଖେଳିପାରିବା।